ନମସ୍କାର। ଗତକାଲି ଆମେ କଟକର ତଳ ବାଲିଯାତ୍ରା ପଡ଼ିଆ ଦେଖିବା ପାଇଁ ଯାଇଥିଲୁ, ଯେଉଁଠିକି 42ତମ ବାମସେଫର ସମ୍ମିଳନୀ ହେବାର ଥିଲା। ବାମସେଫ ହେଲା Backward and Minorities Communities Federation of India, ଯେଉଁଥିରେ କି ବେକୱାର୍ଡ଼ କମ୍ୟୁନିଟିଜ୍ର ଏବଂ ମାଇନରିଟି କମ୍ୟୁନିଟିଜ୍ର ଲୋକମାନେ ସେଥିରେ ସଦସ୍ୟ ରହିଛନ୍ତି। ତାଙ୍କର ଥିଲା ପାଖାପାଖି ସେଠି 3000 ଲୋକଙ୍କର ରହିବା ପାଇଁ ବନ୍ଦୋବସ୍ତ, 70,000 ଲୋକ ବସିପାରିଲା ଭଳି ଗୋଟେ ମିଟିଂ ସ୍ଥଳ ଏବଂ ତା ସହିତ 300 ଶୌଚାଳୟ ଏବଂ ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ ସୁବିଧା ଦରକାର, ସେଇ ଅନୁସାରେ ତାଙ୍କର ଟେଣ୍ଟ ସବୁ କରାଯାଇଥିଲା, ହ୍ୟାଙ୍ଗର ସବୁ କରାଯାଇଥିଲା। ବିସ୍ତୃତ ଅଞ୍ଚଳ, ପାଖାପାଖି 20 ଏକର ଅଞ୍ଚଳରେ ସେ ପ୍ରସ୍ତୁତି ସବୁ ହେଇଥିଲା। କୁହାଯାଉଛି ଅକ୍ଟୋବର ମାସରେ ସେମାନେ ଦରଖାସ୍ତ କରିଥିଲେ। ସେ ବାମସେଫ ତରଫରୁ ଗୋଟେ ଦରଖାସ୍ତ ସେମାନେ କରିଥିଲେ। କାହାକୁ ଯେ ଏସ୍ପି, ଡିସିପିଙ୍କୁ କରିଥିଲେ। ଡେପୁଟି କମିଶନର ପୋଲିସ ଯିଏ ଅଛନ୍ତି, କମିଶନର ପୋଲିସର କଟକ ଦାୟିତ୍ୱରେ ଅଛନ୍ତି, ତାଙ୍କ ଅଫିସରେ ସେ ଦରଖାସ୍ତ କରିଥିଲେ ଯେ ସେଥିରେ ତାଙ୍କୁ ଦିଆଯାଉ, ଅନୁମତି ଦିଆଯାଉ, 20 ଏକର ଜାଗାରେ ସେମାନେ ତାଙ୍କର ସମ୍ମିଳନୀ କରିବେ ଏବଂ ସେଥିପାଇଁ ଅନ୍ୟାନ୍ୟ ଯେଉଁ ଆବଶ୍ୟକୀୟ ଯେଉଁ ସବୁ ଡିପୋଜିଟ୍ ଜମା କରିବାର ଦରକାର ଥିଲା, ଅନ୍ୟାନ୍ୟ ସବୁ ଲାଇସେନ୍ସ କରିବାର ଦରକାର ଥିଲା, ସେ ସବୁ ସେମାନେ ତାଙ୍କୁ କୁହାଗଲା, ସେମାନେ ଯାଇକରି କଲେ। ଯେମିତିକି ଧରନ୍ତୁ କଲେକ୍ଟରଙ୍କ ପାଖରେ ଗୋଟେ ଡେଭଲପମେଣ୍ଟ ଫିସ୍ ଦାଖଲ କଲେ, ତହସିଲରେ ଯାଇକରି ତାଙ୍କୁ ଗୋଟେ ପଇସା ଦାଖଲ କଲେ। ଏମିତି ପାଖାପାଖି 5.5 ଲକ୍ଷ ଟଙ୍କା ବିଭିନ୍ନ ଅନୁଷ୍ଠାନରେ ସେମାନେ ଦାଖଲ କଲେ। ଯେମିତିକି ଯଦି ତା ଡିଟେଲ୍ସ ଆମେ କହିବା ତ 20 ଏକର ଜାଗାରେ ସେମାନେ ଏଇ ଯେଉଁ ସମ୍ମିଳନୀ କରିବା ପାଇଁ ଯାହା ଯାହା ଡିପୋଜିଟ୍ ଦରକାର, ଜମା ଦରକାର ବିଭିନ୍ନ ଅନୁଷ୍ଠାନରେ, ତାକୁ କଲେ। କେମିତି ନା ସଦର ତହସିଲ ଅଧୀନରେ ଥିବା ବିଡ଼ାନାସୀ ରାଜସ୍ୱ ସର୍କଲର ଆର୍ଆଇଙ୍କ ପାଖରେ 2,50,100 ଟଙ୍କା ଜମା କଲେ, ରସିଦ କାଟିଲେ। ତାପରେ ଡେଭଲପମେଣ୍ଟ ଫି ବାବଦରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜାରତ ସେକ୍ସନରେ 2,17,800 ଟଙ୍କା ରସିଦ କାଟିଲେ। ସିଏମ୍ସିରେ ୟୁଜର୍ସ ଫି ବାବଦରେ 22,870 ଟଙ୍କା ଆଉ ଲାଇସେନ୍ସ ଫି ବାବଦରେ 45,000 ଟଙ୍କା ଜମା କରି ରସିଦ କରିଥିଲେ। ଟୋଟାଲ ସେମାନେ କେତେ ଦେଲେ? 5,35,770 ଟଙ୍କା ସେମାନେ ଜମା କଲେ। ଏବଂ ଏସବୁ ଜମା କରିବା ପରେ ସେମାନେ ଆଉ ଯାହା ଦରକାର, ଯେମିତି ଧରନ୍ତୁ ପୂର୍ତ୍ତ ବିଭାଗ, ଯେମିତି ବିଦ୍ୟୁତ ବିଭାଗ, ଟିପିସିଓଡେଲ୍ ଏବଂ ଅନ୍ୟାନ୍ୟ ସଂସ୍ଥା ପାଖରେ ମଧ୍ୟ ଯେମିତି ଯାହା କରିବା କଥା ସେସବୁ କଲେ। ଏବଂ କରିକିରି ତାକୁ ଯେତେବେଳେ ଦାଖଲ କଲେ, ନୋ ଅବଜେକ୍ସନ୍ ସହିତ ଦାଖଲ କଲେ ଡିସିପିଙ୍କ ପାଖରେ, ଡିସିପି ତାଙ୍କୁ ନଭେମ୍ବର 1ରେ ତାଙ୍କୁ ଅନୁମତି ଦେଲେ। ନଭେମ୍ବର 1 ପରେ ସେମାନେ ତାଙ୍କର ଆରମ୍ଭ କଲେ ତାକୁ ସେଠି ସବୁ ସରଞ୍ଜାମ ସବୁ ନେଇକିରି ତାକୁ ପୋତାପୋତି କରି ଟେଣ୍ଟ ହ୍ୟାଙ୍ଗର ଫ୍ୟାଙ୍ଗର କରିବା ପାଇଁ ସବୁ ବନ୍ଦୋବସ୍ତ କଲେ। ଏବଂ ବନ୍ଦୋବସ୍ତ କରିବା ଭିତରେ କେହି କେହି ତାକୁ ଅପୋଜ କଲେ, କାରଣ ଯେହେତୁ ସେଥିରେ ତା ସହିତ ସଂଖ୍ୟାଲଘୁ ଶବ୍ଦ ଲାଗିଛି। ତେଣୁକି କେହି କେହି କହିଲେ ଯେ ଗତ କିଛି ଦିନ ତଳେ ଯେହେତୁ ଦୁର୍ଗା ପୂଜା ସମୟରେ ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା, ଗୋଟେ ଉତ୍ତେଜନା ଦେଖାଯାଇଥିଲା ସମ୍ପ୍ରଦାୟ ଭିତରେ, ସେଥିପାଇଁ ଏଗୁଡ଼ାକ ଯଦି କରାଯାଏ, ବର୍ତ୍ତମାନ ଏତେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସିବେ, ତାହେଲେ ଆସିବା ଦ୍ୱାରା ଏଥିରେ ଶାନ୍ତି ଶୃଙ୍ଖଳା ବ୍ୟାହତ ହେଇପାରେ। ସୋସିଆଲ ମିଡ଼ିଆରେ କିଛି ଲୋକ ପୋଷ୍ଟ କଲେ ଏବଂ ଅନ୍ୟାନ୍ୟ ବିବୃତ୍ତି ସବୁ ବିଭିନ୍ନ ଲୋକ ରଖିଲେ। ଏବଂ ରଖିଲା ପରେ ତାପରେ ଜିଲ୍ଲାପାଳ ହୁଏତ ସେଥିରେ ଟିକେ ସଚେତନ ହେଲେ ଏବଂ ସଚେତନ ହେଇକରି ତାଙ୍କୁ କହିଲେ ଯେ ନାଇଁ, କ୍ୟାନସେଲ୍ କରିଦିଆଯାଉଛି। ତାଙ୍କର କ'ଣ ଯେ ପରମିସନ୍ ଥିଲା, ଅନୁମତି ଥିଲା, ଅନୁମତିକୁ ରଦ୍ଦ କରିଦିଆଗଲା। ରଦ୍ଦ କରିଦିଆଗଲା ପରେ ତାଙ୍କୁ ଯୁଦ୍ଧକାଳୀନ ଭିତରେ ତାଙ୍କୁ କେମିତି ତାକୁ ପଡ଼ିଆ ଖାଲି କରିବେ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। କିନ୍ତୁ ସେ ଯେତେ ସଂଖ୍ୟାରେ ଯେଉଁ ସମୟ ଦେଇଥିଲେ, ସେ ସମୟ ଭିତରେ ହେଇପାରିଲାନି। କାଲି ସନ୍ଧ୍ୟାରେ ବି ଆମେ ଗଲୁ, ଖୁଣ୍ଟ ଫୁଣ୍ଟ ଅଛି ଏବଂ ଚାଲିଛି, ପୁରା ବିସ୍ତୃତ ଅଞ୍ଚଳ ରହିଛି, ଖୋଲାଖୋଲି ସେମାନେ କରୁଛନ୍ତି। ମୋତେ ଲାଗୁଛି ଆହୁରି 6-7 ଦିନ ହୁଏତ ଲାଗିପାରେ ତାକୁ ଖୋଲିବା ପାଇଁ। ବାମସେଫର ନେତାମାନଙ୍କର କହିବା କଥା ହେଲା ଯେ ସେମାନେ ବର୍ତ୍ତମାନ ସୁଦ୍ଧା ପାଖାପାଖି 2.5 କୋଟି ଟଙ୍କା ଖର୍ଚ୍ଚ କରି ସାରିଲେଣି। ଆପଣମାନେ ଦେଖୁଥିବେ, ଆମେ ୟା ଭିତରେ କିଛି ଭିଡ଼ିଓ ବି ଦେଇଛୁ, ଯେଉଁଟା ଅଧା ଭଙ୍ଗା ଭଙ୍ଗି ସରିଲାଣି। ଯେତିକି ଆପଣ ଦେଖୁଛନ୍ତି, ସେଥିରେ ଯେଉଁ ଷ୍ଟ୍ରକ୍ଚର ସବୁ ଠିଆ ହେଇଛି, 2.5 କୋଟି ନିଶ୍ଚିତ ଭାବରେ ସେଥିରେ ଖର୍ଚ୍ଚ ହେଇଥିବ, ଏଥିରେ କିଛି ମାନେ ଦ୍ୱନ୍ଦ୍ୱ ନାହିଁ। ଆଚ୍ଛା, ତାପରେ ସେମାନେ ହୋଟେଲ ସବୁ ବୁକ୍ କରିଛନ୍ତି, ବିଭିନ୍ନ ଲୋକ ତାଙ୍କର ଯିବା ଆସିବା ପାଇଁ ଫ୍ଲାଇଟ୍ ବୁକ୍ କରିଥିବେ କି ଟ୍ରେନରେ ବୁକ୍ କରିଥିବେ। 2.5 କୋଟି କ'ଣ, ଆହୁରି ଅଧିକ ବି ହେଇଥାଇପାରେ। କଥା ହେଉଛି, ଏତେ କୋଟି କୋଟି ଟଙ୍କା ଗୋଟେ ଅନୁଷ୍ଠାନ ଯେତେବେଳେ ଖର୍ଚ୍ଚ କରିସାରିଛି, ଦେଢ଼ ମାସ 2 ମାସ ପରେ ଆମର ପ୍ରଶାସନର ନିଦ ଭାଙ୍ଗିବା, ଆଇନ ଶୃଙ୍ଖଳା କଥା ମନେ ପଡ଼ିବା ସମସ୍ତଙ୍କୁ ଚକିତ କରିଛି। ଯଦି ସାମ୍ପ୍ରଦାୟିକ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳ ଏକଥା କରିଛନ୍ତି, କିଛି ଖରାପ ନୁହେଁ। କିନ୍ତୁ ଏକଥା ଦେଢ଼ ମାସ 2 ମାସ ଲାଗିଗଲା ତାଙ୍କୁ ସାମ୍ପ୍ରଦାୟିକ ସୁରକ୍ଷା କଥା ଚିନ୍ତା କରିବା ପାଇଁ, ତାଙ୍କର ନିଦ ଭାଙ୍ଗିଲା ଏତେ ଡେରିରେ କାହିଁକି? ୟା ପଛରେ ଅନ୍ୟ କିଛି କାରଣ ଥାଇପାରେ ବୋଲି ମଧ୍ୟ ଅନେକେ କହୁଛନ୍ତି।
କଥା ହେଲା ଯେ ଗଣତନ୍ତ୍ରରେ ସମ୍ବିଧାନ ହେଉଛି ସର୍ବୋଚ୍ଚ ଏବଂ ସମ୍ବିଧାନରେ ପ୍ରତ୍ୟେକଙ୍କୁ ତାଙ୍କର ବିଭିନ୍ନ ସ୍ଥାନ, ଭାରତବର୍ଷ ଭିତରେ ଯେକୌଣସି ସ୍ଥାନ ସେମାନେ ଯାଇପାରିବେ, ସମ୍ମିଳନୀ କରିପାରିବେ, ସଭା ସମିତି କରିପାରିବେ, ନିଜେ ନିଜର ମତାମତ ରଖିପାରିବେ। ଏଭଳି ସ୍ୱାଧୀନତା ଗୋଟେ ମୌଳିକ ଅଧିକାର ପ୍ରତ୍ୟେକ ବ୍ୟକ୍ତିର। ତେଣୁକି ସେ ଯେଉଁ ଅଧିକାର ତାଙ୍କର ରହିଛି ଏବଂ ସମ୍ମିଳିତ ଭାବରେ ସେମାନେ ତାଙ୍କର ମତବ୍ୟକ୍ତ କରିପାରିବାର ଅଧିକାର ଅଛି, ସେ ଅଧିକାରରୁ ତାଙ୍କୁ ଚ୍ୟୁତ କରିବା କଥା ନୁହେଁ। ଯଦି ସାମ୍ପ୍ରଦାୟିକ ସୁରକ୍ଷା କଥା କୁହାଯାଉଛି, ତାହେଲେ ଦେଢ଼ ମାସ ଗଲା କାହିଁକି, 2 ମାସ ଗଲା କାହିଁକି? ଏବଂ ଏ କ୍ଷତିକୁ ଭରଣା କରିବ କିଏ? କ'ଣ ସରକାର ବା ପ୍ରଶାସନ ଏଇ ପଇସା ତାଙ୍କୁ ଭରଣା କରିବ କି? ଏବଂ ତରବରିଆ ଭାବରେ ଯେଉଁ ଲୋକ ଆସିବାର ଥିଲା, ସେ କେତେ ସବୁ ବନ୍ଦୋବସ୍ତ ହେଇଥିବ ନା, ସେ ବନ୍ଦୋବସ୍ତ ସବୁ ସେମାନେ କେମିତି ସେ କ୍ଷତିକୁ ପୂରଣ କରିବେ କେମିତି? ତେଣୁ ଇଏ ଗୋଟେ ଯେଉଁ କଥା ହେଲା, ଏ କଥା ନିଶ୍ଚିତ ଭାବରେ ଯେ ପ୍ରଶାସନର ଯେଉଁ ଅଦୂରଦୃଷ୍ଟିତାର ଗୋଟେ ପରିଣାମ। କାରଣ ଯଦି ଏତେ ବଡ଼ ଗୋଟେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଗୋଟେ ଜାଗାକୁ ଆସୁଛନ୍ତି, ସେ ସଂଖ୍ୟାଲଘୁ ଆସନ୍ତୁ କି ପଛୁଆ ବର୍ଗ ଆସନ୍ତୁ କି ଯିଏ ବି ଆସୁନା କାହିଁକି, ଯଦି ଆସୁଛନ୍ତି ଏବଂ ତା ଭିତରେ କିଛି ଯଦି ଅଭିସନ୍ଧି ଅଛି ବୋଲି ଆମେ ଆଜି ଚିନ୍ତା କରୁଛେ, ସେ କଥା ଯେତେବେଳେ ତାଙ୍କୁ ଏନ୍ଓସି ଦିଆଗଲା, ଯେତେବେଳେ ତାଙ୍କୁ ସେଠି କରିବା ପାଇଁ ଅନୁମତି ପତ୍ର ଦିଆଗଲା, ସେତେବେଳେ ଚିନ୍ତା କରିବାର ଥିଲା। ବା ଯଦି ବି ତା ନହେଲା, ଗୁଇନ୍ଦାକୁ ଲଗେଇକି ସେମାନେ ବୁଝିବା କଥା ଯେ ଦେଢ଼ ମାସ ଭିତରେ ଯେ କ'ଣ ପାଇଁ ସେ ହେଉଛି, ସେଥିରେ କେଉଁ କେଉଁମାନେ ଯୋଗ ଦେଉଛନ୍ତି, କ'ଣ ତାଙ୍କର ଆଭିମୁଖ୍ୟ ରହିଛି, ସେ କଥା ବୁଝିଲା ପରେ ତାଙ୍କୁ ଏକଥା କରିଥିଲେ ହୁଏତ ଆଜି ଏଭଳି ଗୋଟେ ଅନୁଷ୍ଠାନକୁ, ବାମସେଫକୁ ଏଭଳି କ୍ଷତି ସହିବା ପାଇଁ ପଡ଼ିନଥାନ୍ତା ଏବଂ ସରକାରଙ୍କୁ ମଧ୍ୟ ନିନ୍ଦିତ ହେବା ପାଇଁ ପଡ଼ିନଥାନ୍ତା। ତେଣୁକି ଏଇଟା ଆମର ଇଏ କହିବାର କଥା ହେଲା ଯେ ପ୍ରଶାସନର ଗୋଟେ ଅଦୂରଦୃଷ୍ଟିତା ଏବଂ ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ଗୋଟେ ଅନୁଷ୍ଠାନ ଏତେ ବଡ଼ କ୍ଷତି ସହୁଛି ଏବଂ ତା ସାଙ୍ଗରେ ସରକାର ମଧ୍ୟ ନିନ୍ଦିତ ହେଉଛନ୍ତି। କାରଣ ଯାହା ବି ହେଲେ ରାଜ୍ୟର ଯେଉଁ କ୍ଷୟକ୍ଷତି ବା ଯାହା ଅସୁବିଧା ହେବ, ତାର ତ ଅଲ୍ଟିମେଟଲି ତ ରଜାଙ୍କ ମୁଣ୍ଡରେ ଯେମିତି ଯିବା କଥା, ସେଭଳି ସରକାରଙ୍କ ମୁଣ୍ଡକୁ ସବୁ ଦୋଷ ତ୍ରୁଟି ଯିବ ନା। ତେଣୁକି ପ୍ରଶାସନର ଯେଉଁ ଏଇ ରହିଛି, ଯେଉଁ ତ୍ରୁଟି ବିଚ୍ୟୁତି ହେଲା, ଏ ତ୍ରୁଟି ବିଚ୍ୟୁତିର ମଧ୍ୟ ବିଚାର ହେବାର ଆବଶ୍ୟକତା ଅଛି ବୋଲି ଆମେ ଅନୁମାନ କରୁଛୁ।